ଅପଯଶ।
ହଁ।
କେତେ ଏ ଶରୀର ମଧ୍ୟରେ ବାପା
ବାସ କରିଛି।
କିନ୍ତୁ କେତେ ରାଜା ମହାରାଜା ଆସିଲେଣି ଗଲେଣି।
ହଁ।
ରହିବେ କିଏ?
ନାଇଁ।
ଭର୍ତ୍ତୃହରି କହିଲେ।
କହିଲି।
କହିଲେ ଅସ୍ଥିର ଜୀବିତ ଲୋକେ, ଅସ୍ଥିର ଧନ ଯୌବନ, ଅସ୍ଥିର ପୁତ୍ର ଦାରାସ, ଧର୍ମ କୀର୍ତ୍ତି ଦ୍ୱୟ ସ୍ଥିର। ସାରେ ଇଏ ଜୀବନଟା ଅସ୍ଥିର।
ଅସ୍ଥିର।
ରହିବ ନା।
ନା।
ତେଣୁ ଜ୍ଞାନୀ ବାପା ଇଏ ଜୀବ ଆସିଛି, ୟା ନାଁ ହଉଛି ଜୀବ।
କଣ? ହଁ।
ଇଏ ପଳେଇବ।
ହଁ, ଇଏ ଭିତରେ ଅଛି, ପୁଣି ବାହାରକୁ ଯିବ, ଭିତରକୁ ଯିବ, ବାହାରକୁ ଯିବ, ଭିତରକୁ ଯିବ।
ଏ ବୁଢା, କୋଉ ଜୀବ?
ପାଟି ଭିତରେ ଥିବା ଜୀବ।
ପାଟି ଭିତରେ ଥିବା ଜୀବ?
ହଁ।
ନା।
ଆଉ?
ଜୀବ କିଏ?
ସେ ଯିବ।
ଗଲା ଭଲା ଏ ଦୁନିଆକୁ ଜୀବ ଆସିଛି ବାଇ ମନରେ, କହିଲା ମାୟାରେ ପଡି ଭ୍ରମୁଛି।
ଭାଇ ମନରେ ମାୟାରେ ପଡ଼ି ଭ୍ରମୁଛି ଭାଇ ମନରେ, ଆରେ ଭାଇ ମନରେ।
ମାୟାରେ ପଡି
ଭ୍ରମୁଛି ଭାଇ ମନରେ।
ବାପା, ଏ ସଂସାରକୁ ଜୀବ ଆସିଛି।
ହଁ।
ତା ମାୟାରେ ସବୁ ପଡିଲା।
ମାୟାରେ।
ଆମର ସେଇଠି ବସିଛନ୍ତି ଭାଇ ଆମର।
ହଁ।
କହିଲେ ଭାଇ, ଏ ମାୟା ଛାଡିଲା ନାହିଁ।
ନା।
ଅଭିଳାଷପୂର୍ଣ୍ଣ ଜୀବନ।
ଜୀବନ।
ଯେତେ ଆସିଲେ ସେତେ ପ୍ରଭୁଙ୍କ ପାଖରେ ଅଭିଳାଷ କରୁଛି, ପ୍ରଭୁ ଆଉ ଟିକେ ମିଳିବ।
ଆଉ ଟିକେ ମିଳିବ, ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ।
ହର।
ନାଇଁ।
ତେଣୁ ସଂସାରରେ ବାପା ସମସ୍ତେ ଆସିଛନ୍ତି, ସମସ୍ତେ ଯିବେ। ଇଏ ହଉଛି ଗୋଟେ ରଙ୍ଗମଞ୍ଚରେ ଆମେ ସମସ୍ତେ ଅଭିନୟ କରୁଛି।
ହଁ।
ଯିଏ ଯେମିତି ଅଭିନୟଟା କରିବ, ସେ ସେମିତି ପୁରସ୍କାର ପାଇବ।
ସ୍ୱର୍ଗତୀୟ ସାର ମାର୍କଣ୍ଡିଆ ବାହିନୀପତି କହିଲେ। କଣ କହିଲେ ଜାଣିଛ?
କଣ?
ଆରେ ଭବ ରଙ୍ଗ ମଞ୍ଚେ ତୁରେ ନାଟୁଆ ସୁନ୍ଦର।
ଆରେ
ଶରୀର ଦେଖ କିଏ ବାକା ହାର।
ଜ୍ଞାନୀ ମଣ୍ଡଳୀ, ଏକଥା ଆମେ ସମସ୍ତେ ଜାଣିଛି। ଇଏ ଜୀବ ସଂସାରକୁ ଆସିଛି, ଜୀବ ରହି ହବ ନେଇ। କିନ୍ତୁ ବାପା ଭାଗବତ କହିଲା, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ରବି।
କହିଲା।